ଟିଟିଲାଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ପୋଲିସ। ଅନ୍ୟ ଚୋରି ମାମଲାରେ ମଧ୍ୟ ଚୋରଙ୍କୁ ଠାବ କରିଛି ଟିଟିଲାଗଡ଼ ପୋଲିସ। 16ଟି ମୋବାଇଲ, 4ଟି ବାଇକ୍, ଏକ ପିକଅପ୍ ଭ୍ୟାନ୍ ସହିତ ଚୋରି ସାମଗ୍ରୀ ସ୍କ୍ରାପକୁ ମଧ୍ୟ ଉଦ୍ଧାର କରାଯାଇଛି। ଏ ଘଟଣାରେ 8 ଜଣ ଚୋରଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ଗିରଫ 8 ଜଣଙ୍କ ମଧ୍ୟରୁ 4 ଜଣ ନାବାଳକ ରହିଥିବାରୁ ଜୁଭେନାଇଲ କୋର୍ଟକୁ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସୁରେନ୍ଦ୍ରନାଥ ଶତପଥୀ। ଗିରଫ ସମସ୍ତେ ଟିଟିଲାଗଡ଼ ସହରର ବୋଲି ଜଣାପଡ଼ିଛି।
ରେଡ୍ କଲା ପରେ ସେଇଥିରୁ ଆମର ସେମାନଙ୍କର ୟୁଜ୍ କରାଯାଇଥିବା ଯେଉଁଟାକି ପିକଅପ୍ ଭ୍ୟାନ୍ ଆଉ ମୋଟରସାଇକେଲ୍ସ ସିଜର କରାହେଇଛି, ଆଉ ଯେଉଁଟା ଷ୍ଟୋଲେନ୍ ହେଇଥିଲା ଯେଉଁ ସ୍କ୍ରାପ୍ ଆଇଟମ୍ସ ସେଇଟା ମଧ୍ୟ ସିଜର କରାହେଇଛି ସେ କେସ୍ରେ। ଆଉ ସେ ସଂକ୍ରାନ୍ତରେ ଆମର 305/2021 case number registration କରାହେଇଛି ଆଉ ମୁଦଲାମାନଙ୍କୁ ସେଇଥିରେ ଫରୱାର୍ଡ଼ କରାଯିବ।